ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଲଞ୍ଚରେ କ'ଣ ବନାଉଛି, କ'ଣ ଖାଇବୁ ଆମେ, ସେଇଟା ଦେଖେଇବି। ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ସବସ୍କ୍ରାଇବ୍ କଲେ ଆପଣ ମୋର ନେକ୍ସଟ ଭିଡ଼ିଓ ବି ଦେଖିପାରିବେ। ଯଦି ବହୁତ ଭଲ ଲାଗୁଛି ମୋର ଭିଡ଼ିଓ ଗୁଡ଼ିକ, ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ। ଆଜି ବହୁତ ଖରା ଏଠି ଆଉ ବହୁତ ଗରମ ବି ଲାଗୁଛି, ଇଚ୍ଛା ହେଉଛି ପଖାଳ ଖାଇବାକୁ। ତ ସେଥିଲାଗି ଆଜି ମୁଁ ଦହି ପଖାଳ ବନେଇବି ଆଉ ତା ସାଙ୍ଗରେ ଗୋଟା ଛତୁ ବନେଇବି ବୋଲି ପ୍ଲାନ୍ କରିଛି। ଗୋଟା ଛତୁ ବନେଇକି ଦେଖେଇବି ଆପଣଙ୍କୁ କେମିତି ବନେଇବାକୁ ହୁଏ ଆଉ ବଡ଼ି ଚୋରିବି, କିନ୍ତୁ ସ୍ପେଶିଆଲି ଗୋଟା ଛତୁ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍। ଆଜି ମୁଁ ଆପଣଙ୍କୁ ଗୋଟା ଛତୁ ବନେଇକି ଦେଖେଇବି। ଆଉ ଏମିତିକା ମୁଁ ବଡ଼ ବଡ଼ ଛତୁ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଛତୁ ନାହିଁ, ତ ଏମିତି ଛୋଟ ଛତୁ ବି ନେଇପାରିବେ। ଏଇଠି ମୁଁ ଗୋଟେ ବାସନ ନେଇ ନେଇଛି, ହଳଦୀ ପାଣି।
2ଟା ବାଜିଗଲାଣି, ତ ଆମେ ଏବେ ଲଞ୍ଚ କରିନେବୁ। ତ ବନେଇ ସାରିଛି, ସବୁ ବନେଇକି ରେଡ଼ି କରିଦେଇଛି। ତଳେ ବସି ଖାଉ। ମୋତେ ତଳେ ବସି ଖାଇବାକୁ ବହୁତ ଭଲ ଲାଗେ। ଆମର ଡାଇନିଂ ଟେବୁଲ୍ ବି ଅଛି, କେତେବେଳେ କେମିତି ୟୁଜ୍ କରୁ, ନହେଲେ ପ୍ରାୟତଃ ତଳେ ବସି ଖାଉ। ଆଉ ପଖାଳ ତ ତଳେ ବସି ଖାଇବାର ମଜା ହିଁ କିଛି ଅଲଗା, ଆଉ ସେଇଟା ଟେବୁଲ୍ ଉପରେ ଖାଇଲେ କିଛି ଭଲ ଲାଗେନି। ମୋ ସୁନା କ'ଣ କରୁଛି? ଚାଲ ଚାଲ, ଶୋଇ ଶୋଇ। ମାମା ଶୋଇବନି କି? ଚାଲ ଚାଲ। ତାର ନୂଆ ଟିଭି ଆସିଯାଇଛି, ଆଉ ସେ ଟିଭି ଦେଖିକି ଖାଲି ସେ ସକାଳୁ ଉଠୁଛି କି ଟିଭି ପାଖକୁ ପଳେଇ ଆସୁଛି। ତା ବାବା ତା ପାଇଁ ଟିଭି ଆଣିଦେଇଛନ୍ତି ସ୍ପେଶାଲ, ସେ କାର୍ଟୁନ ଦେଖିବ ବୋଲି। ଚାଲ ଚାଲ ମାମା, ଆସ ଆସ, ଶୋଇ। ଚାଲ ଚାଲ ଚାଲ, କମ୍ ବେବି କମ୍, ଚାଲ ଚାଲ, ଶୋଇ ଶୋଇ। ଆଉ ମୁଁ ତାକୁ ଶୋଇ ଦିଏ, ତାପରେ ଖାଇବୁ। ଦହି ପଖାଳ ରେଡ଼ି କରିଦେଉଛି, ଆଉ ବନେଇ ସାରିଛି, ବଡ଼ି ଚୋରିକି ରଖିଦେଇଛି। ଆଉ ଏଇଠି ତ ଭାଜିକି ଦେଖେଇଲି ଆପଣଙ୍କୁ ଗୋଟା। ଏଥିରେ ମୁଁ ଦହି ପକାଇ ଦେଉଛି, ଅଦା ଲଙ୍କା ଛେଚା, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ଦହି ପଖାଳ ପୁରା ରେଡ଼ି, ଆମେ ଖାଇବା ଏବେ। କେତେ ବଢ଼ିଆ ଦେଖାହେଉଛି ଦହି ପଖାଳ। ମୁଁ ମୋର ବେଲାରେ ଖାଇବି ଆଣିଛି। ଚାଲ ବସ। ଖରାଦିନେ ଦହିପଖାଳ ଖାଇବାର କି ମଜା! ଭଲ ଲାଗୁଛି?
ମସ୍ତ, ଦହିଟା ଭଲ ଲାଗୁଛି।
ଖାଇକି ଦେଖ।
ମୁଁ ଖାଲି ଖାଇବି।
ଆଉ ଗୋଟେ ଛତୁ କେମିତି ହେଇଛି?
ଯେ ନୂଆ।
ପଖାଳ ସାଙ୍ଗରେ ମସ୍ତ ଲାଗୁଛି ନା?
ଗୋଟା ଛତୁ ବହୁତ ଟେଷ୍ଟି ହେଇଛି ପଖାଳ ସାଙ୍ଗରେ ନା?
ହଁ।
ଏମିତିକା ଖରାଦିନେ ଦହିପଖାଳ ସାଙ୍ଗରେ ପୁରଦିଆ ଛତୁ ବନେଇ ଖାଆନ୍ତୁ ଆଉ ମୋତେ କହିବେ ନିଶ୍ଚିତ ଏ ରେସିପିଟା କେମିତି ଲାଗିଲା। ତ ଯଦି ବହୁତ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି ସାଙ୍ଗମାନେ।